ଗତକାଲି କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାର ପରିଦର୍ଶନ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ପାଇଁ ଡିଜି ପ୍ରିଜିନ୍ସ ସନ୍ତୋଷ କୁମାର ଉପାଧ୍ୟାୟ ପହଞ୍ଚିଥିଲେ। କାରାଗାର ପରିସରରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ମକ୍ ଡ୍ରିଲ୍ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। କାରାଗାର ପରିସରରେ 1 କୋଟି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ 80 ଶଯ୍ୟା ବିଶିଷ୍ଟ ଏକ ସାଇକିଆଟ୍ରିକ୍ ମେଡିକାଲ ଉଦ୍ଘାଟନ ହୋଇଥିଲା। ଅନ୍ୟପକ୍ଷରେ ଅନ୍ତେବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କାରାଗାର ପରିସରରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇ ସାଧାରଣ ଲୋକଙ୍କୁ ଜାନୁଆରୀ 1 ତାରିଖରୁ ଯୋଗାଇ ଦିଆଯିବ। ଅନ୍ୟପକ୍ଷରେ କାରାଗାର ମଧ୍ୟରେ ଥିବା ଅନ୍ତେବାସୀମାନେ ମୁଲାକାତ ମାଧ୍ୟମରେ ଦେଖା କରୁଥିବା ବେଳେ ଯଥାଶୀଘ୍ର ସାକ୍ଷାତ କରିବା ବ୍ୟବସ୍ଥା କରାଯିବ ବୋଲି ଡିଜି ପ୍ରିଜିମ୍ ପ୍ରକାଶ କରିଥିଲେ। ଡିଜି ପ୍ରିଜିମ୍ ପ୍ରକାଶ କହିଥିଲେ।
ଚୌଦ୍ୱାର ଜେଲରେ ପାଣ୍ଡେମିକ୍ ମ୍ୟାନେଜମେଣ୍ଟ ଠିକ୍ଠାକ୍ କରାହେଇଛି। ସେମିତି କିଛି ଆମର ଏଠି କ୍ୟାଜୁଆଲିଟି ବି କେହି ହେଇନାହାନ୍ତି। ତେଣୁ ଆଜି ଟ୍ରିଟମେଣ୍ଟ ଯେତେବେଳେ ଯାହା କରାଯାଇଥିଲା, କୋଭିଡ଼ ହସ୍ପିଟାଲ ପଠାହେଇଥିଲା। ଜେଲର ଷ୍ଟାଫ୍ ମାନେ, ୱାର୍ଡ଼ର ମାନେ ବହୁତ ଭଲ ଡିଫିକଲ୍ଟ ଡ୍ୟୁଟି କରିଥିଲେ। ସେମାନେ ଯାଇ ସେ ସମ୍ପୃକ୍ତ କୋଭିଡ଼ ପେସେଣ୍ଟମାନଙ୍କୁ ଜଗିଥିଲେ କୋଭିଡ଼ ହସ୍ପିଟାଲରେ ଏବଂ ସିଫ୍ଟିଂ ମଧ୍ୟ କରିଥିଲେ। ତ ଡେସ୍ପାଇଟ୍ ଯେତେ ଅଲ୍ ଡିଫିକଲ୍ଟି ଥାଇକି ମଧ୍ୟ ବି କୋଭିଡ଼ ମ୍ୟାନେଜମେଣ୍ଟ ବହୁତ ଭଲ କରିଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଜନସାଧାରଣ ପାଇଁ ଆଉ କିନ୍ତୁ ବିଶେଷ ସୁବିଧା କରାଯାଇପାରିବ। ବିଶେଷ କରି ବର୍ତ୍ତମାନ ଯେ ଫିଜିକାଲ ମୁଲାକାତଟା ବନ୍ଦ ଅଛି, ପ୍ରିଜନରମାନଙ୍କ ମଧ୍ୟରେ ଗୋଟେ ଦେଖାହେଉଛି ଯେ ତାଙ୍କର ଗୋଟେ ଲୋକଙ୍କ ସହ ନ ମିଳିପାରିବା ଯୋଗୁଁ ତାଙ୍କ ଭିତରେ ଗୋଟେ ଯେମିତି ଗୋଟେ ବ୍ୟଗ୍ରତା ପ୍ରକାଶ କରୁଛି, that goes to traumatic condition, ତାପରେ ଗୋଟେ ଉଦ୍ବେଗଜନକ ପରିସ୍ଥିତି। ତେଣୁ ସେଟାକୁ ଧ୍ୟାନ କରିବା ପାଇଁ ଆମେ କିଛି ଷ୍ଟେଟ୍ରେ ଯେ ଫିଜିକାଲ ମୁଲାକାତ ଆରମ୍ଭ ଲିମିଟେଡ଼ ଆରମ୍ଭ କରାହେଇଛି। ଆମେ ମଧ୍ୟ ବି ଫିଜିକାଲ ମୁଲାକାତ କେମିତି ପ୍ରସ୍ତାବ ସରକାରଙ୍କୁ ଦେଇଛୁ, ଅନୁମୋଦନ ଆସିଲା ପରେ ଆମେ ତାକୁ କରିବୁ। କିନ୍ତୁ ବର୍ତ୍ତମାନ ମଧ୍ୟ ବି ଇ ମୁଲାକାତ ସିଷ୍ଟମ୍ ଅଛି। ଆଉ ଯେଉଁଟା ଆପଣମାନେ ନ୍ୟୁଜ୍ କରିଥିଲେ କିଛି ଦିନ ତଳେ, ଏଠି କିଓସ୍କ ଗୋଟେ କରାହେଇଛି ଯେ କିଓସ୍କରେ ଲୋକମାନେ ସେମାନେ ମଧ୍ୟ ଇ ମୁଲାକାତ ବି କରିପାରୁଛନ୍ତି। ଦ୍ୱିତୀୟତଃ ହାଇକୋର୍ଟରେ ସେମାନଙ୍କ କେସ୍ର ଷ୍ଟାଟସ୍, ଅପିଲ ସେଟା ମଧ୍ୟ ଜାଣିପାରୁଛନ୍ତି ନିଜେ। ଆଉ ଇ ପ୍ରିଜିନ୍ସ ମାଧ୍ୟମରେ ଯେଉଁଟା ଆମର ଯେ ଡାଟା ଅପଡ଼େଟ୍ କରାହେଉଛି ପ୍ରିଜନର୍ସମାନଙ୍କର ଇନ୍ ଆଣ୍ଡ ଆଉଟ୍, ସେଇଟା ପୋଲିସ ପାଇଁ ମଧ୍ୟ ବହୁତ ବେନିଫିସିଆଲ, କାହିଁକିନା ପୋଲିସ ଅଧିକାରୀମାନେ ସେଟା ମଧ୍ୟ ଆସିକି ଜାଣିପାରୁଛନ୍ତି ଯେ କୌଣସି ଅପରାଧୀ ସେ ଜେଲରେ କେତେ ତାରିଖ କେତେ ତାରିଖ ଅଛି। ସେ ଡାଟା ମଧ୍ୟ ବି ଟେକ୍ନୋଲୋଜିକାଲି ବେନିଫିଟେଡ଼ ହେଉଛି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।